ବର୍ତ୍ତମାନ ସମୟରେ ନଦୀର ଜଳସ୍ତର କମିଲାଣି, ଧୀରେ ଧୀରେ ପରିସ୍ଥିତିରେ ସ୍ୱାଭାବିକତା ଫେରୁଛି, ଲୋକମାନଙ୍କର ଜନଜୀବନରେ ମଧ୍ୟ ହୁଏତ ସ୍ୱାଭାବିକତା ଫେରୁଥିବ। ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଯେ କିଭଳି ଭାବରେ ନଦୀଗୁଡ଼ିକ ଫୁଲିଥିଲା, ବର୍ତ୍ତମାନ ସମୟରେ ଜଳସ୍ତର ଧୀରେ ଧୀରେ ଖସିଛି। ଜଳସ୍ତର ଖସିବାର କାରଣ ହେଉଛି ଯେ ଉପର ମୁଣ୍ଡରେ ବର୍ଷା ବନ୍ଦ ହୋଇଛି, ବର୍ଷା କମିଯାଇଛି, ସେଥିପାଇଁ ନଦୀର ଜଳସ୍ତର ହ୍ରାସ ପାଇଛି। ଲୋକମାନେ ପୁଣି ଥରେ ତାଙ୍କର ଝାଟିମାଟିର ଘରକୁ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। କେଉଁଠି ମାଟି ନେସୁଛନ୍ତି ଯେ କେଉଁଠି ଚାଳ ନଇଁ ପଡ଼ିଛି, ତାକୁ ଉଠାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଜୀବନ ଜୀବିକା ଫେରିବ, ଜୀବନ ଜୀବିକା ସ୍ୱାଭାବିକ ହେବ ଏବଂ ଏ ଝାଟିମାଟିର ଘରକୁ ଉଠେଇ ପୁଣି ଥରେ ତାଙ୍କର ଘରକୁ ସଜାଡ଼ିବେ, ଏ ଆଶା ସେମାନେ ରଖିଛନ୍ତି। ମାଟି କାନ୍ଥ ଭାଙ୍ଗି ଯାଇଛି, ମାଟି କାନ୍ଥରେ ଫାଟ ସୃଷ୍ଟି ହୋଇଛି ଏବଂ ଯେଉଁ ବାଉଁଶ ଏବଂ ଯଦି ଛଣ କହିବେ ସେ ମଧ୍ୟ ନଇଁ ପଡ଼ିଛି, ତାଙ୍କର ଚାଳ ମଧ୍ୟ ନଇଁ ପଡ଼ିଛି। ତା ଭିତରେ ମଧ୍ୟ ଝାଟି ମାଟି ଆଣିକି, ବତା ଆଣିକି ସେଠି ମାଟି ନେସିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ପୁଣି ଥରେ ସ୍ୱପ୍ନକୁ ସଜାଡ଼ିବାକୁ ପଡ଼ିବ। ଯେଉଁ ସ୍ୱପ୍ନ ଦେଖିଥିଲେ ଏ ନଈ ବଢ଼ି ସେ ସ୍ୱପ୍ନକୁ ଧୋଇ ଦେଇଛି। ଗୋଟିଏ ଘର କରିବା, ସୁନ୍ଦର ଘରଟେ ତିଆରି ହେବ ଏବଂ ସୁରକ୍ଷିତ ଘରଟେ ତିଆରି ହେବ, ସୁରକ୍ଷିତ ଆବାସଟେ ତିଆରି ହେବ ଯେଉଁଠି ଆମେ ରହିପାରିବା। କିନ୍ତୁ ଏ ନଈ ବଢ଼ି ସେ ସ୍ୱପ୍ନକୁ ଧୋଇ ନେଇଛି, ଅସଜଡ଼ା କରିଦେଇଛି, ଖଣ୍ଡିଆ ଖାବରା କରିଦେଇଛି ଏବଂ ବିଦୀର୍ଣ୍ଣ କରିଦେଇଛି ତାର ସମ୍ପୂର୍ଣ୍ଣ ଚେହେରାକୁ। ପୁଣି ଥରେ ଏ ସ୍ୱପ୍ନକୁ ସଜାଡ଼ିବା ପାଇଁ ମଗ୍ନ ଅଛନ୍ତି ସେଠିକାର ଲୋକମାନେ। ସୌମ୍ୟରଞ୍ଜନ ପାଢ଼ୀ ସ୍ଥିତି ଉପରେ ନଜର ରଖିଛନ୍ତି, ଲଗାତାର ଭାବରେ ଆପଣଙ୍କୁ ଅପଡେଟ୍ ଦେଉଛନ୍ତି। ବର୍ତ୍ତମାନ ସର୍ବଶେଷ ଅପଡେଟ୍ କ'ଣ ରହିଛି ସୌମ୍ୟରଞ୍ଜନଙ୍କ ମୁହଁରୁ ଶୁଣିବା।
ବୈତରଣୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ଏବେ କମିଛି, ହେଲେ ଛାଡ଼ି ଯାଇଛି ତା ବିଭୀଷିକାର ପଦଚିହ୍ନ। କାହାର ଚାଷ ଉଜୁଡ଼ି ଯାଇଛି ତ ଆଉ କାହାର ବାସ ମଧ୍ୟ ଉଜୁଡ଼ି ଯାଇଛି। ମୁଖ୍ୟତଃ ବୈତରଣୀରେ ଯେଉଁ ପ୍ରଳୟଙ୍କାରୀ ବନ୍ୟା ଆସିବା ଫଳରେ ଭଣ୍ଡାରୀ ପୋଖରୀ ଧାମନଗର ବ୍ଲକ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଦେଖୁଥିବେ, ଇଏ ଦେଖାଉଛୁ ଆମେ ସେଇ ଚିତ୍ର ଧାମନଗର ବ୍ଲକ ଧୂସୁରୀ ପଞ୍ଚାୟତ ପାୟାସାହି ଗ୍ରାମରେ। ଦେଖୁଥିବେ କିଭଳି ରହିଥିଲା ବନ୍ୟାର ବିଭୀଷିକାର ଚିତ୍ର। ଏ ଜଣଙ୍କର ଘର ଉଜୁଡ଼ି ଯାଇଛି, ଦେଖି ବର୍ତ୍ତମାନ ଲାଗି ପଡ଼ିଛନ୍ତି ଦମ୍ପତି, ଏ ଘରକୁ ସଜାଡ଼ିବାରେ ଲାଗିଛନ୍ତି। କାହିଁକିନା ଉଜୁଡ଼ା ଘର, ସେ ଜାଣିଛନ୍ତି ଘରେ କିଛି ନାହିଁ, ହେଲେ ବି ସେ ସେଇ ଘରେ ରହିବା ପାଇଁ ପୁଣି ପ୍ରୟାସ ଜାରି କରିଛନ୍ତି ଏବଂ ଉଜୁଡ଼ା ଘର ସଜାଡ଼ିବାରେ ଲାଗିଛନ୍ତି। ଦେଖୁଥିବେ ଏଇ ଯେଉଁ ଚିତ୍ର ଆମେ ଦେଖୁଛୁ, ବୈତରଣୀର ବନ୍ୟା ଆସିବା ଯୋଗୁଁ ଏ କ୍ଷତିଗ୍ରସ୍ତ ହୋଇଥିବା ଘର। ଯେଉଁ ଅଛନ୍ତି, ଯେଉଁ ପଚାରି ବୁଝିବି, ଯେଉଁ ଆପଣ ଯେଉଁ ସେଦିନ ଯେଉଁ ବନ୍ୟାର ରାତି କ'ଣ ଥିଲା, ଆପଣ ଘରେ ଥିଲେ, କେଉଁଭଳି ଅବସ୍ଥାରେ ଥିଲେ, ତାପରେ ବର୍ତ୍ତମାନ କେଉଁଠି ରହୁଛନ୍ତି?
ସେଦିନ ବନ୍ୟା ଆସିବା ପରେ ପିଲାମାନଙ୍କୁ ନେଇକି ବାହାରିଗଲୁ, ଗାଁ ଲୋକ ଆସି ଡାକିଲେ, ଆଉ ଏବେ ବି ବାହାରେ ଅଛୁ, ଅନ୍ୟ ଲୋକଙ୍କ ଘରେ, ଏ ଘରେ ବି ରହି ହେଉନି।
ଯେଉଁ ଘଟଣାଟି ଘଟିଲା ଆପଣ କୋଉଠି ଥିଲେ?
ପରିବାର ଥିଲୁ ସାର୍, ଏ ଘରେ ହିଁ ଥିଲୁ। ଯେତେବେଳେ ପାଣି ଆସିଲା ଗ୍ରାମ ଲୋକ ଡାକିଲେ, ଆମେ ପଳେଇଗଲୁ। ମୋ ପିଲା ଛୁଆ, ମୋ ମା ନେଇକି ଆମେ 5 ଜଣ ଲୋକ ଥିଲୁ।
ବର୍ତ୍ତମାନ ଆସି ଭଙ୍ଗା ଘର ଭିତରେ କ'ଣ ଆପଣ ସାଉଁଟୁଛନ୍ତି?
ଯାହା ଅଛି ଦିଟା କେଉଁଠି ବିଛଣା ପତ୍ର ଭଲ ମନ୍ଦ ବହୁତ କିଛି ଜିନିଷ ରହିଛି, କଂସା ବାସନ ପର୍ଯ୍ୟନ୍ତ ଅଛି, ସବୁ ତ କାଢ଼ି ପାରିଲୁନି ନା, ଖାଇବା ଜିନିଷ ବି କାଢ଼ି ପାରିଲୁନି। ଯାହା ଯାଇଛି ଯାଇଛି, ଯାହା ରହିଥିବ ରହିଥିବ।
ଯାହା ଦେଖୁଥିଲେ, ଯେଉଁ ତାଙ୍କ ପ୍ରତିକ୍ରିୟା ଦେଉଥିଲେ, ଏଥିରୁ ଆପଣ ସ୍ପଷ୍ଟ ଭାବେ ବାରି ପାରୁଥିବେ ଯେ ଯେଉଁ ବୈତରଣୀର ବନ୍ୟା କେତେ ଦାରୁଣ ଦେଇଛି ଏମାନଙ୍କୁ। ତ ଆପଣ କ'ଣ କହିବେ, ଯେଉଁ ମା ଆପଣ ଯେଉଁ ଘରେ ଥିଲେ, ଆପଣ ପରିବାର ସହିତ ଥିଲେ, ଯେଉଁ ବନ୍ୟା ଆସିଲା ଆପଣଙ୍କ ସବୁ ଉଜାଡ଼ି ଦେଇଛି, ବର୍ତ୍ତମାନ ଆପଣ ୟା ଭିତରେ କ'ଣ ସାଉଁଟିବାରେ ଲାଗିଛନ୍ତି?
ଦେଖୁଛି ମୋର ତାଟିଆ କଂସା ଅଛି କି ନାହିଁ, ଆଉ କିଏ ମାଟି ତଳେ ରହିଯାଇଛି, କିଏ ବିଛଣା ଖଣ୍ଡ ରହିଯାଇଛି, ଆସନ ରହିଯାଇଛି। ମୁଁ ସେଇଆକୁ ଆସିକି ଦେଖୁଛି କେବେ ଭଲ ବାହାରିବ କି। ତେଣୁକରି ମୋର ଛୋଟ ପୁଅ ଝିଅ, ମୋ ଶାଶୁ, ମୋ ସ୍ୱାମୀ ଆଉ ମୁଁ, ତେଣୁକରି ହଇରାଣ ଯାହା ହେଉଛୁ, ତେଣୁ ମୁଁ ହିଁ ଅନୁଭବ କରୁଛି। ମୋତେ ପଡ଼ିଶା ଲୋକ, ଗାଁ ଲୋକ ସବୁ କହିଲେ ରାସ୍ତାକୁ ପଳେଇ ଆସ, ରାସ୍ତାକୁ ପଳେଇ ଆସ, ରାସ୍ତାକୁ ପଳେଇନୁ।
ଦେଖୁଥିଲେ ଯେଉଁ ସେ କହିବାର କଥା, ସେ ଯେଉଁ ରାତ୍ରି ଥିଲା, ଯେଉଁ ଆମେ ବନ୍ୟାର ପାଣି ଯେଉଁ ସ୍ରୋତ ଆସିଲା, ଆମ ଘର ଭିତରେ ଆମେ ପରିବାର ସହ ପୁରା ରହୁଥିଲୁ, କିନ୍ତୁ ଯେଉଁ ବନ୍ୟା ଆମର ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି, ଆମ ବାସ ଉଜାଡ଼ି ଦେଇଛି, ଯାହାଦ୍ୱାରା କି ଆମେ ପର ପିଣ୍ଡାରେ ବର୍ତ୍ତମାନ ପାଇଁ ଆଶ୍ରୟ ନେଉଛୁ। ଏଇଭଳି ଯେଉଁ କୋହବର କଣ୍ଠରେ ସେ ଆମ ଆଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଆମ ଗ୍ରାମବାସୀ କିଛି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଯେଉଁ ଏ ଯେଉଁ ଲୋକ ଯେଉଁ ରହୁଥିଲେ, ବୈତରଣୀରେ ବନ୍ୟା ଆସିଛି, ବ୍ୟାପକ ଜଳମଗ୍ନ ହୋଇଛି, ଆପଣ ଚାଷ ଜମି ଯାଇଛି, ବାସ ବି ଯାଇଛି, କ'ଣ କ'ଣ ସବୁ କ୍ଷତି ହୋଇଛି?
ଆଜ୍ଞା, ଆମର 6 ଏକର ଜମି ଆମେ ରୋଇଥିଲୁ, ଧାନ କଳା ବୁଲି ଯାଇଥିଲା, ଲିଫ୍ଟ ଚଲେଇକି ରୋଇଥିଲୁ, ସେ ବି ଚାଲିଗଲା। ଏବେ ବି ପାଣି ତା ଦେହରୁ ଛାଡ଼ିନି।
ବୈତରଣୀର ବନ୍ୟା ଏବେ କମିଛି, କିନ୍ତୁ ଯେଉଁ ତଳି ଅଞ୍ଚଳରେ ମୁଖ୍ୟତଃ ବିଶେଷ ଭାବେ ପ୍ରଭାବିତ କରିଛି। ୟା ପରେ ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷତିର ତଦନ୍ତ କରାଯିବ ଏବଂ କ୍ଷତିପୂରଣ ଦିଆଯିବ। ସେତେ ଦିନ ପର୍ଯ୍ୟନ୍ତ ଏ ଯେଉଁ ଦମ୍ପତିଙ୍କର ଯେଉଁ ଘର ଭାଙ୍ଗିଛି, ସେଥିପାଇଁ ସେ ଅନାଇ ରହିଛନ୍ତି। ଭଦ୍ରକ ଧୂସୁରୀ ଅଞ୍ଚଳରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।